ଗଣତନ୍ତ୍ରରେ ମାନେ ତିନିଟା ଜିନିଷ ଉପରେ ଭାରି ଜୋର ଦିଆଯାଏ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ। ସେମାନେ ତାଙ୍କର ତାଙ୍କର ଏରିଆରେ ରହିକି ଯଦି କାମ କଲେ ଗଣତନ୍ତ୍ର ଷ୍ଟ୍ରଙ୍ଗ ହେଇକିରି ଥାଏ। ଆମେମାନେ ଯେତେବେଳେ MP ଥିଲୁ କି ଆମର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ଜାନକୀ ବାବୁ ଯେତେବେଳେ ଯାଉଥିଲେ ଜିଲ୍ଲା ସ୍ତରରେ ଗସ୍ତରେ, ସେ ସମୟରେ ଆମେ ଦେଖୁଥିଲୁ କେଉଁ ଟପିକ୍ରେ ଡିସ୍କସନ୍ ହେବ, କ'ଣ ହେବ, ଏସବୁ ଜିନିଷ ସେଠିକାର ଅଫିସର୍ସ ମାନେ, ଡିଷ୍ଟ୍ରିକ୍ଟ କଲେକ୍ଟର ହେଲା କି ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଥିଲେ, ସେମାନେ ସବୁ ଆରେଞ୍ଜମେଣ୍ଟ କରୁଥିଲେ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏଠି ଯେ ମନ୍ତ୍ରୀମାନେ, ବିଧାୟକମାନେ ଆଉ ଅନ୍ୟମାନେ କେଉଁମାନେ ଯାଇକରି ସେଠି ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଏଠି ବ୍ୟୁରୋକ୍ରେଟ୍ସ ଯାଇକରି ସେଠିକି ଭାଷଣ ଦେଉଛନ୍ତି, ଯେଉଁଟା ଉଲ୍ଟା କଥା। ଏଇଟା ଭାରତବର୍ଷର ଇତିହାସରେ କେଉଁଠି ହେଇଥିଲା, କୌଣସି ରାଜ୍ୟରେ ବି ହେଉନଥିବ ବୋଧେ, ଓଡ଼ିଶା ଫାର୍ଷ୍ଟ ଷ୍ଟେଟ୍ ଯେଉଁଟା ହେବା ଉଚିତ ନୁହଁ। ମୁଁ ତ ଆହ୍ୱାନ ଦେବି ସମର ସରପଞ୍ଚଠୁ ଆରମ୍ଭ କରି, ସମିତି ମେମ୍ବରଠୁ ଆରମ୍ଭ କରି, ବ୍ଲକ ଚେୟାରମ୍ୟାନ୍ଠୁ ଆରମ୍ଭ କରି, ଜିଲ୍ଲା ପରିଷଦ ମେମ୍ବରଠୁ ଆରମ୍ଭ କରି, MLAଠୁ ଆରମ୍ଭ କରି, ବିଧାୟକଠୁ ଆରମ୍ଭ କରି, MPଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ଯେକୌଣସି ଦଳର ବି ହେଉ, ଏଇଟା ଗଣତନ୍ତ୍ରର କଥା, ଏଇଟା ଓଡ଼ିଆ ଜାତିର କଥା, ଏଇଟା ଓଡ଼ିଶାର ମାନ ସମ୍ମାନ ଗୌରବ ପରମ୍ପରାର କଥା। ଏଟାକୁ ଯଦି ଆମେ ବଜେଇକରି ନ ରଖିବା, ଯେଉଁଟା ପ୍ରକୃତର ସତ କଥା, ଯେଉଁଟା କନଷ୍ଟିଟ୍ୟୁସନରେ ଯାହା ଲେଖା ହେଇଛି ସେଇ ହିସାବରେ ଯଦି ଆମେ ନ ରହିବା, ତାହେଲେ ଡେମୋକ୍ରେସି ରହିବନି। ଓଡ଼ିଶା ଜାତିର ମାନ ସମ୍ମାନ ଯେଉଁ ଗୌରବ ପରମ୍ପରା ଐତିହ୍ୟ ରହିଛି, ସେଟା କୁଆଡ଼େ ଯିବ? କେତେ କଷ୍ଟରେ ଆମର ପୂର୍ବପୁରୁଷ ଏଇ ଓଡ଼ିଶାକୁ ଆଣିକରି ଏଠି ଥୋଇଦେଲେ ଆପଣମାନଙ୍କର ହାତରେ। ଏହି ପ୍ରକାର ଅବସ୍ଥାରେ ଯଦି ଆମର ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଯାଇକରି ଯଦି ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିବେ ବ୍ୟୁରୋକ୍ରେଟ୍ସ ମାନଙ୍କର, ତାହେଲେ ବ୍ୟୁରୋକ୍ରେଟ୍ସର ଅବସ୍ଥା କ'ଣ ରହିବ? ତାହେଲେ ଏକ୍ଜିକ୍ୟୁଟିଭର ରୋଲ୍ କ'ଣ ତାହେଲେ? If you are interested to do politics, you resign and come. Who bothers? ସେଥିପାଇଁ ଆମେ ୱରିଡ୍ ହେବାର ନାହିଁ, କିନ୍ତୁ ଗଣତନ୍ତ୍ର ଯେଉଁଟା, ସେଥିରେ ତାଙ୍କ ପରିସର ଭିତରେ ରହିକରି କାମ କରିବା କଥା। ନିଶ୍ଚିତ ଭାବରେ ପ୍ରତିବାଦ କରିବ, ଚାରିଆଡ଼େ ପ୍ରତିବାଦ କରୁଛୁ ଆମେ। କାହିଁକି ପ୍ରତିବାଦ କରିବୁନି? ଗଣତନ୍ତ୍ର ଯେଉଁଟା କନଷ୍ଟିଟ୍ୟୁସନରେ ଲେଖା ହେଇଛି, ସେଟାକୁ ଆମେ ମାନିବୁନି ନା? ସମସ୍ତ କନଷ୍ଟିଟ୍ୟୁସନ୍ ହେଉଛି ଭାରତର ଆତ୍ମା, ତାକୁ ଯଦି ଆମେ ଏପଟେ ସେପଟେ କରିବା, ତାହେଲେ ଏଇଟା ଠିକ୍ ହେବନି। ଯାହା ରୋଲ୍ ଯେଉଁଟା ସେଟା କରାଯାଉ। ଓଡ଼ିଶାରେ କେଉଁ ଶାସନ ଅଛି? ନାଁକୁ ମାତ୍ର ଶାସନ ଅଛି। ଆପଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେତେ ଦିନ ଦେଖିପାରୁଛନ୍ତି? ଓଡ଼ିଶା ଲୋକେ କେତେ ଜିଲ୍ଲା ଗସ୍ତ କରୁଛନ୍ତି? କେଉଁଠି ତାଙ୍କର ଭାଷଣ ହେଉଛି? ଏଠି ସରକାର ନାହିଁ ଏହା କହିଲେ ଚଳିବ। ଯଦି ନବୀନ ପଟ୍ଟନାୟକ ସରକାର ଥାନ୍ତା, ଗୋଟେ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ ବୋଲି ଲୋକେ ଏଇଟା କାମ ହେଲା, ଏଇ କାମ ହେଲା, ସେ କାମ ହେଲା ବୋଲି କହିପାରୁଥାନ୍ତେ। କେତେ ଲୋକ, ଓଡ଼ିଶାର ଲୋକ ଯାଇକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିପାରୁଛନ୍ତି? କେତେ ଜାଗାରେ ସେ ଯାଇକି ଲୋକମାନଙ୍କୁ ଦେଖା କରୁଛନ୍ତି? ସରକାର ତ ବହୁତ ଲୋକ ଚଲାନ୍ତି, କିନ୍ତୁ ଏହି ପ୍ରକାର ସରକାର କେବେ ବି ଆମେ ଜୀବନରେ ଦେଖିନଥିଲୁ। ଓଡ଼ିଶା ଲୋକ ସବୁ ଜାଣିସାରିଲେଣି, ବିଜେଡ଼ି ସରକାର ଯେଉଁ ପ୍ରକାର ଚାଲିଛି ଶାସନ, ଆମେ ଏମିତି ସରକାର କେବେ ଦେଖିନଥିଲୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ କେବେ ବାହାରିବେନି ଆଉ ଲୋକମାନଙ୍କର ସହିତ ଆଲୋଚନା କରିବେନି କି ଓଡ଼ିଶା ଲୋକ ତାଙ୍କୁ ଦେଖା କରିପାରିବେନି। ଏଇଟା ପ୍ରଥମ ଥର ଓଡ଼ିଶାରେ ହେଇଛି ଯେଉଁଟା। ସେଥିପାଇଁ ଓଡ଼ିଆ ଭାଇ ଆଉ ଓଡ଼ିଆ ଜାତିର ମାନ ସମ୍ମାନକୁ ରଖିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଆପିଲ୍ କରୁଛି, ଏବେ ବି ସମୟ ଅଛି, ସମସ୍ତେ ଚିନ୍ତା କରନ୍ତୁ। ଏହି ପ୍ରକାର ଗଲେ ଆମେ ଓଡ଼ିଶା କେତେ ପଛରେ ଅଛୁ ଏବେ ଏବଂ ଆଉ କେତେ ତଳକୁ ତଳୁ ଆମେ ଯିବା। ଆପଣମାନଙ୍କର ହାତରେ ସବୁ ଓଡ଼ିଶାର ଭବିଷ୍ୟତ। ଏହି ପ୍ରକାରକୁ ସମସ୍ତେ ଅପୋଜ କରନ୍ତୁ। ଏହିସବୁ ଜିନିଷ ହେବା କଥା ନୁହେଁ। ଯେଉଁଟା କନଷ୍ଟିଟ୍ୟୁସନରେ ଅଛି, ଯେଉଁଟା ନିୟମରେ ଅଛି, ତାକୁ ମାନିକି ଯିବାଟା ଉଚିତ ହେବ।